ଭୁବନେଶ୍ୱରରେ ଛାତ୍ରୀଙ୍କ ରହସ୍ୟମୟ ମୃତ୍ୟୁ ଘଟଣା। ସିସିଟିଭିରେ କଏଦ ହେଲା ଘରୁ ବାହାରି ଫାର୍ମ ହାଉସ୍ ଯାଉଥିବାର ଦୃଶ୍ୟ। ସାଇଣ୍ଟିଫିକ୍ ଟିମ୍ ଓ ସିସିଟିଭି ଫୁଟେଜକୁ ନେଇ ପୋଲିସର ଛାନଭିନ୍। ବର୍ଷା ଅଭାବରୁ ଫାଟିଗଲାଣି ଚାଷ ଜମି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। କଳାହାଣ୍ଡି ଗୋଲାମୁଣ୍ଡାରେ ଚାଷୀଙ୍କ ନିଦ ହଜେଇ ଦେଇଛି ନିଅଣ୍ଟିଆ ବର୍ଷା। ଖୋର୍ଦ୍ଧାର ବିଭିନ୍ନ ବ୍ଲକରେ ଶୁଖିଲା ପଡ଼ିଛି ଜମି। ସାର ପାଇଁ ଲ୍ୟାମ୍ପସ୍ ଅଫିସରେ ଭଙ୍ଗାରୁଜା। ନବରଙ୍ଗପୁର ଝରିଗାଁରୁ ଆସିଲା ଅଭାବନୀୟ ଚିତ୍ର। 2 ବସ୍ତା ସାର ଦାବି କରି ଲ୍ୟାମ୍ପସ୍ ଭିତରେ ଭଙ୍ଗାରୁଜା କଲେ ଚାଷୀ। କୋରାପୁଟରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆଦିବାସୀଙ୍କ ସଙ୍ଗୀତରେ ନାଚିଲେ ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ାରୁ ଯାଇ ଲକ୍ଷ୍ମୀପୁର ତୟାପୁଟରେ ପହଞ୍ଚିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ମାଲକାନଗିରିରୁ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଗଞ୍ଜାମରେ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କାଟିଏ। କୋଭିଡ ସମୟରେ ତାରାଙ୍କ କଳା ଚଷମାର କାହାଣୀ। ଆଉ ସୁସ୍ଥ ହେବେନି ବୋଲି ଅନୁଭବ କରି ପୁଅ ହାତରେ ଦିଲ୍ଲୀରୁ ଚଷମା ଓ ହାଇଦ୍ରାବାଦରୁ ମଗାଇଲେ ଘଣ୍ଟା। ସୁସ୍ଥ ହେବା ପରେ ଘଣ୍ଟା ଓ ଚଷମା ପିନ୍ଧି କହିଲେ ଅନୁଭୂତି। ଏବଂ ଆଫଗାନବାସୀଙ୍କୁ ଉଦ୍ଧାର ବେଳେ ଆମେରିକା ସେନାକୁ ସହାୟତା କରିଥିଲା କିଏ? ଖୋଜି ଖୋଜି ପ୍ରତିଶୋଧ ନେଉଛି ତାଲିବାନ ସେନା। ସେପଟେ ପ୍ରତିବାଦକାରୀଙ୍କୁ ଦେଖିଲା ମାତ୍ରେ ରାସ୍ତା ଉପରେ ମାଡ଼।